ଶ୍ରେୟସ ଆୟାର ଓ ଈଶାନ କିଶନଙ୍କୁ ନେଇ ବର୍ତ୍ତମାନ ଭାରତୀୟ କ୍ରିକେଟରେ ଭୟଙ୍କର ଝଡ଼ ସୃଷ୍ଟି ହୋଇଛି। ଘରୋଇ କ୍ରିକେଟ ଖେଳିବାକୁ ଏହି ଦୁଇ କ୍ରିକେଟର ଅମଙ୍ଗ ହେବା ପରେ ବିସିସିଆଇ ଏହାକୁ ବିଶୃଙ୍ଖଳିତ ଆଚରଣ କହି ଦୁଇ ଜଣଙ୍କୁ ବାର୍ଷିକ ଚୁକ୍ତିରୁ ବାଦ୍ ଦେଇଛି। ଈଶାନ ଓ ଆୟରଙ୍କ ବିରୁଦ୍ଧରେ ନିଆଯାଇଥିବା ଏଭଳି କଠୋର ପଦକ୍ଷେପକୁ ଗୋଟିଏ ଗୋଷ୍ଠୀ ସମର୍ଥନ କରୁଥିଲା ବେଳେ ଅନେକ ଭାରତୀୟ ପୂର୍ବତନ ଖେଳାଳି ବିସିସିଆଇର ଏଭଳି ପଦକ୍ଷେପକୁ ନାପସନ୍ଦ କରିଛନ୍ତି। ଈଶାନ ଓ ଆୟରଙ୍କ ବିରୁଦ୍ଧରେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁଛି, ତାହେଲେ ଅନ୍ୟମାନଙ୍କ କ୍ଷେତ୍ରରେ ବିସିସିଆଇ କାହିଁକି ଚୁପ୍ ରହୁଛି ବୋଲି ପ୍ରଶ୍ନ କରିଛନ୍ତି। ଏପରିକି କେତେକ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି ଏବଂ ଅଧିନାୟକ ରୋହିତ ଶର୍ମାଙ୍କୁ ମଧ୍ୟ ଘରୋଇ କ୍ରିକେଟ ଖେଳିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେବାକୁ ବିସିସିଆଇକୁ ଆହ୍ୱାନ କରିଛନ୍ତି। ଏହି ମାମଲାରେ ପ୍ରତିକ୍ରିୟା ପ୍ରକାଶ କରି ପୂର୍ବତନ ଭାରତୀୟ ଅଧିନାୟକ ତଥା ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି, ମୋ ମତରେ ସମସ୍ତ ଚୁକ୍ତିଭୁକ୍ତ ଖେଳାଳି ଘରୋଇ କ୍ରିକେଟ ଖେଳିବା ଦରକାର। ରଣଜୀ ବଳରେ ହିଁ ଭାରତୀୟ କ୍ରିକେଟ ଆଗକୁ ଯାଇପାରିବ। ସେହିଭଳି ବିସିସିଆଇର ଏହି ପଦକ୍ଷେପକୁ ପୂର୍ବତନ କ୍ରିକେଟର ତଥା 1983 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ଅନ୍ୟତମ ସଦସ୍ୟ କୀର୍ତ୍ତି ଆଜାଦ ନାପସନ୍ଦ କରିଛନ୍ତି। ଏହି ନିୟମ ସବୁ ଖେଳାଳିଙ୍କ କ୍ଷେତ୍ରରେ ସମାନ ଭାବରେ ଲାଗୁ କରିବାକୁ କହିଛନ୍ତି। ଏପରିକି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ଖେଳାଳି ଯଦି ଜାତୀୟ ଦଳରେ ନାହାନ୍ତି ଏବଂ ଫିଟ୍ ଅଛନ୍ତି, ତାହେଲେ ସେମାନେ ମଧ୍ୟ ଘରୋଇ କ୍ରିକେଟ ଖେଳିବା ଉଚିତ ବୋଲି ଆଜାଦ ମତ ଦେଇଛନ୍ତି। ଏଥିସହିତ ସେ କହିଥିଲେ, ବର୍ତ୍ତମାନ ଆଇପିଏଲ୍କୁ ଅଗ୍ରାଧିକାର ଦିଆଯାଉଛି, ହେଲେ 5 ଦିନିଆ କ୍ରିକେଟ ହିଁ ଅସଲ କ୍ରିକେଟ। ଘରୋଇ କ୍ରିକେଟ ଖେଳିବା ଦ୍ୱାରା ଖେଳାଳିଙ୍କ ପ୍ରତିଭା ଆହୁରି ଶାଣିତ ହୋଇଥାଏ। କିନ୍ତୁ ଆଜିକାଲିର ପିଲାମାନେ କାହିଁକି ଘରୋଇ କ୍ରିକେଟ ଖେଳୁନାହାନ୍ତି, ତାହା ମୁଁ ବୁଝିପାରୁନି। ସେପଟେ ଆଜାଦଙ୍କ ଭଳି ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ମଧ୍ୟ ବିସିସିଆଇର ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି। ନିଜ ମତ ରଖିବାକୁ ଯାଇ ଇରଫାନ ପଠାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ଲାଲ ବଲ୍ ଖେଳିବାକୁ ଚାହୁଁନାହାନ୍ତି, ତେବେ ସେ ଓ ତାଙ୍କ ଭଳି ଚିନ୍ତାଧାରା ରଖୁଥିବା ଖେଳାଳିଙ୍କୁ କ'ଣ ଧଳା ବଲ୍ କ୍ରିକେଟ ଖେଳିବାର ସୁଯୋଗ ଦିଆଯିବା ଉଚିତ? ଇରଫାନଙ୍କ ପ୍ରଶ୍ନରେ ବର୍ତ୍ତମାନ ବିସିସିଆଇ ହରଡ଼ ଘଣାରେ ପଡ଼ିଛି। କାରଣ ଆହତ ହେବା ପରେ ଗତ 6 ମାସ ହେବ ପାଣ୍ଡ୍ୟା କୌଣସି ପ୍ରକାର କ୍ରିକେଟ ଖେଳିନାହାନ୍ତି। ଫିଟ୍ ହେବା ପରେ ମଧ୍ୟ ନିଜ ଘରୋଇ ଦଳ ବରୋଦା ପକ୍ଷରୁ ରଣଜୀ ଟ୍ରଫି କିମ୍ବା ଅନ୍ୟ ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳିନାହାନ୍ତି। ବରଂ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ନିଯୁକ୍ତ ହେବା ପରେ ଆଇପିଏଲ୍ ପ୍ରସ୍ତୁତିରେ ଲାଗିଛନ୍ତି। ତଥାପି ତାଙ୍କୁ ବିସିସିଆଇ ନିଜ କେନ୍ଦ୍ରୀୟ ଚୁକ୍ତିର ଏ ଗ୍ରେଡ୍ରେ ସ୍ଥାନ ଦେଇଛି। ଏହାକୁ ନେଇ ଅନେକ ପ୍ରଶଂସକ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ବିସିସିଆଇର ସୁନା ପୁଅ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତ କ'ଣ ରହିଛି, ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ତା ଛଡ଼ା ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।